ଯେଉଁ ପରିମାଣରେ ଅନୁଦାନ ଆସୁଛି, ସେହି ଅନୁପାତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ। ସ୍ୱତନ୍ତ୍ର ସଂସ୍ଥା ନଥିବାରୁ ଏଭଳି ଅସୁବିଧା ହେଉଛି। ଆଜି ଆମେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛୁ, ତାହା ହେଉଛି ଅଂଶୁପା ହ୍ରଦର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ। ଏସିଆ ମହାଦେଶର ସର୍ବବୃହତ ମଧୁର ଜଳ ହ୍ରଦ ହୋଇଥିଲେ ମଧ୍ୟ ଏହା ପ୍ରତି ଉଚିତ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟନ ମାନଚିତ୍ରରେ ଏହି ହ୍ରଦ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ ଆଖିକୁ ଦିଶୁନାହିଁ ଏହାର ବିକାଶ। ଚାଲନ୍ତୁ, ତଥ୍ୟଭିତ୍ତିକ ଅଭିଯୋଗ ଉପରେ ଟିକେ ନଜର ପକାଇଦେବା।
ଭାରତର ମଧୁର ଜଳ ହ୍ରଦ, ସର୍ବବୃହତ ମଧୁର ଜଳ ହ୍ରଦ ଅଂଶୁପା ହ୍ରଦ, ଯାହାକୁ କି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଏଠି କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରାଯାଉଛି ଏବଂ ଏହାକୁ ବିକାଶ କରିବା ପାଇଁ ଏବଂ ଅଂଶୁପା ହ୍ରଦର ଉନ୍ନତିକରଣ ପାଇଁ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠି କିଭଳି ଭାବେ ଖର୍ଚ୍ଚ ହେଉଛି, କିଭଳି ଭାବେ ଏଠି କରାଯାଉଛି, ଏ ସମ୍ପର୍କରେ ଆମେ ଆଜି ପହଞ୍ଚିଛୁ ଏଇ ଅଂଶୁପା ହ୍ରଦ, ପର୍ଯ୍ୟଟନର ମାନକ୍ଷେତ୍ରରେ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି ଅଂଶୁପା ହ୍ରଦ। ଏ ଅଂଶୁପା ହ୍ରଦରେ ଆମେ ଆଜି ଆସି ପହଞ୍ଚିଛୁ। ରିପୋର୍ଟର ସ୍ପେଶାଲରେ ଆମେ ଆଜି ଆପଣଙ୍କୁ ଏଇ ଅଂଶୁପା ହ୍ରଦର କିଭଳି ଭାବେ ବିନିଯୋଗ ହୋଇଛି, ଉନ୍ନତିକରଣ ହୋଇଛି, ସେ ସମ୍ପର୍କରେ ଆମେ ପହଞ୍ଚିଛୁ।
କଟକ ଜିଲ୍ଲାର ବାଙ୍କି ଉପଖଣ୍ଡ ତଥା ବାଙ୍କି ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ଥିବା 7ଟି ପଞ୍ଚାୟତ ମଧ୍ୟରୁ ଓସ୍ତିଆ, ସ୍ୱର୍ଣ୍ଣପୁର, କଦଳୀବାଡ଼ି ପଞ୍ଚାୟତର ସୀମାନ୍ତରେ ରହିଛି ମଧୁର ଜଳ ହ୍ରଦ ଅଂଶୁପା। 2010 ମସିହାଠାରୁ 31 ମାର୍ଚ୍ଚ 2021 ମଧ୍ୟରେ କେତେ କେତେ ଟଙ୍କାର ଅନୁଦାନ ଆସିଛି ଏବଂ କିଭଳି ବିନିଯୋଗ ହୋଇଛି, ତାହା ସୂଚନା ଅଧିକାର ତଥ୍ୟରୁ ସ୍ପଷ୍ଟ ଭାବେ ଜଣାପଡ଼ିବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅଂଶୁପା ହ୍ରଦର ସୌନ୍ଦର୍ଯ୍ୟକରଣ, ହ୍ରଦ ମଧ୍ୟରୁ ଦଳ କଢ଼ାଯିବା, ଟିକେଟ୍ କାଉଣ୍ଟର, ବିଶ୍ରାମ ଗୃହ, ସୁନ୍ଦର ୱାଚ୍ ଟାୱାର, ନୌକା ବିହାର, ଶିଶୁ ଉଦ୍ୟାନ, ପାର୍କର ଉନ୍ନତିକରଣ ଦିଗରେ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାୟକ୍ରମେ ଅନୁଦାନ ଆସିଛି। ପର୍ଯ୍ୟଟନ ବିଭାଗ ସହିତ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅଂଶୁପା ପାହାଡ଼ ଉପରେ ପର୍ଯ୍ୟଟକଙ୍କ ପାଇଁ ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯାଇଛି। ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ କୋଠରୀ ନିର୍ମାଣ କରାଯାଇଛି। ବାହାର ରାଜ୍ୟର ବହୁ ପର୍ଯ୍ୟଟକମାନେ ଆଗୁଆ ବୁକିଂ କରି ରାତ୍ରି ଯାପନ କରୁଛନ୍ତି। ଗତବର୍ଷ ଶୀତ ଋତୁରେ କରୋନା କଟକଣା ପାଇଁ ପାର୍କ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ମଧ୍ୟ ଏହାକୁ ବନ୍ଦ ରଖାଯାଇଛି। ମତ୍ସ୍ୟଜୀବୀମାନେ ଅନେକ ସ୍ଥାନରେ ମାଛ ଧରି ଜୀବିକା ନିର୍ବାହ କରନ୍ତି। ହେଲେ ନାଗା ଦଳ ଯୋଗୁଁ ମାଛ ମାରି ପାରୁନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ସଠିକ୍ ଭାବେ ଦଳ କଢ଼ା କରାଯାଉନାହିଁ। ଦଳକଢ଼ା ନାଁରେ ପ୍ରାୟ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀ ତଥା ପ୍ରଶାସନିକ ଅଧିକାରୀଙ୍କ ପାଇଁ ସଠିକ୍ ଭାବରେ ଦଳ କଢ଼ା ହୋଇପାରିଲା ନାହିଁ। ଫଳରେ ନୌକା ବିହାର ପାଇଁ ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ଯେତିକି ଦଳ କଢ଼ାଯାଉଛି, ପୁଣି ସେତିକି ମାଡ଼ିଯାଉଛି।
କେମିତି ନିଷ୍କାସନ କରନ୍ତୁ, କିନ୍ତୁ ଅଳ୍ପ କଢ଼ା ହେଉଛି କିନ୍ତୁ ବେଶୀ ହେଉଛି। ଆଉ କିନ୍ତୁ ନାଗଦଳ ଟିକେ ପ୍ରାୟ ସଫା କଲେ ଆମ ଉପକୃତ ହେବୁ। ସେ ଅଧିକା ହେଉଛି କିନ୍ତୁ ଭଲରେ କଢ଼ା ହେଇପାରୁନି। ଆମେ ଜାଲ ହତିଆର ପକାଇ ପାରୁନୁ କି ମାଛ ମାରିପାରୁନୁ, ଭାରି ହଇରାଣ ହେଉଛୁ। ମାଛ ମାରିଲେ ଆମେ ଚଳୁଛୁ, କିନ୍ତୁ ନାଗଦଳ ଟିକେ ଭଲରେ ଟିକେ ସଫା କରାନ୍ତୁ।
ଏବଂ ବହୁତ ପଇସା ଅଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ବାରମ୍ବାର ପଇସା ଦେଉଛନ୍ତି। ଏଠି ଫଙ୍କସନ୍ ହେଉଛି, ଖାଲି ଫଙ୍କସନ୍ ଆଉ ପ୍ରଚାର ପ୍ରସାର ମାଧ୍ୟମରେ ଅଂଶୁପାର ଡେଭଲପମେଣ୍ଟ କରାଯାଇଛି। ଏଠି ସ୍ଥାନୀୟ ଲୋକଙ୍କୁ କୌଣସି କଥାରେ କିମ୍ବା ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ କୌଣସି କଥାରେ ଭାଗ ନିଆଯାଏ ନାହିଁ, କୌଣସି କଥାରେ କାହାକୁ ପଚରାଯାଏ ନାହିଁ। ଯାହା ମୁଣ୍ଡକୁ ଯିଏ ଅଫିସର ଆସିଲା, ତାଙ୍କ ମାଇଣ୍ଡ କି ଯାହା ଆସିଲା, ସେ ତ କାମ କରିକି ଯିବେ। ଏଇଠି ଆପଣ ଦେଖୁଥିବେ ରୋଡ଼ ହେଉଛି। ଏଇ ରୋଡ଼ ହେଲା ଯେଉଁ ଆମର ପଞ୍ଚାୟତ ରୋଡ଼। ପଞ୍ଚାୟତ ରୋଡ଼ 5 ବର୍ଷ ତଳେ ଏଇ ରୋଡ଼ କାମ ହେଇଛି, ସେଇ ରୋଡ଼କୁ ଆଉ ଥରେ କାମ ହେଲା। ଏଠି ସୌନ୍ଦର୍ଯ୍ୟକରଣ ଯେଉଁଠି ପଇସାଟା ଆମର ଦଳ ସଫା ହେବା କଥା, ଦେଖୁଥିବେ ଦଳ ପୁରା ମାଡ଼ିକି ରହିଛି। ଜୁନ୍ ମାସ ପରେ ପୁଣି ପିକନିକ୍ ସିଜନ୍ ଆରମ୍ଭ ହେବ କି ଯାହା ହେବ, ଯେତେବେଳେ ସେତେବେଳକୁ ଦଳ ସଫା ହେବନି, ସେଇ ସମୟରେ ଦଳ ସଫା ହେବ ଏବଂ ସେଥିରେ ଗୁଡ଼ାଏ ପଇସା ହରିଲୁଟ ହେବ।
ମିଳିଥିବା ତଥ୍ୟରୁ ଜଣାଯାଇଛି, 2012-13 ଆର୍ଥିକ ବର୍ଷରେ 1 କୋଟି 45 ଲକ୍ଷ ଟଙ୍କା, 2013-14 ଆର୍ଥିକ ବର୍ଷରେ 41 ଲକ୍ଷ 88 ହଜାର ଟଙ୍କା ଅନୁଦାନ ଆସିଛି। ମାତ୍ର 2014-15 ଓ 2015-16 ଆର୍ଥିକ ବର୍ଷରେ କୌଣସି ଅନୁଦାନ ଅଂଶୁପା ହ୍ରଦର ଉନ୍ନତିକରଣ ପାଇଁ ଆସିନାହିଁ।
ତେଣୁ 2016-17 ଆର୍ଥିକ ବର୍ଷରେ 1,04,87,000 ଟଙ୍କା, 2017-18 ବର୍ଷରେ 1,10,52,000 ଟଙ୍କା ଆସିଥିଲା। 2018-19 ଆର୍ଥିକ ବର୍ଷରେ 1,75,03,000 ଟଙ୍କା, 2019-20 ଆର୍ଥିକ ବର୍ଷରେ 83,83,000 ଟଙ୍କା ଓ 2020-21 ଆର୍ଥିକ ବର୍ଷରେ 1,97,88,000 ଟଙ୍କା ଆସିଥିଲା। ତାହା ସମସ୍ତ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଯାଇଥିବା ତଥ୍ୟରୁ ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ମୋଟ 9,97,63,232 ଟଙ୍କା ଆସି ଖର୍ଚ୍ଚ ମଧ୍ୟ ହୋଇଛି।
କେବଳ 2015 ଆଉ 2016 2 ବର୍ଷରେ ସରକାରଙ୍କର କୌଣସି ଅନୁଦାନ ଆସିନି, କିନ୍ତୁ ଏଇ 9 ବର୍ଷ ଭିତରେ ପ୍ରାୟ 10 ଲକ୍ଷ ଟଙ୍କାର, 10 କୋଟି ଟଙ୍କାର ଅନୁଦାନ ଆସିଛି। କିନ୍ତୁ ଯଦି ଅନୁମାନ କରାଯାଏ, 10 କୋଟି ଟଙ୍କାର ଅନୁଦାନ ଅଳ୍ପ କିଛି ଖର୍ଚ୍ଚ ହେବା ବାଦେ ଆଉ ସବୁ ବାଟମାରଣା ହେଇଯାଇଛି। ଏଇ ଯେଉଁ ୱାର୍କ ଅର୍ଡ଼ର ଥିଲା, ସେ ସୂଚନା ସମ୍ପର୍କ ଅନୁସାରେ ଦର୍ଶାଉଛି ଯେ ଡିପାର୍ଟମେଣ୍ଟାଲ ଖର୍ଚ୍ଚ ହେଇଛି। କିନ୍ତୁ ଯଦି ଡିପାର୍ଟମେଣ୍ଟାଲ ଖର୍ଚ୍ଚ ହେଲା, ତାହେଲେ ଭଲ କାର୍ଯ୍ୟ ହେବା କଥା, ସେଥିରେ କଣ୍ଟ୍ରାକ୍ଟରର ଯେହେତୁ ପରସେଣ୍ଟେଜ ନାହିଁ। କିନ୍ତୁ ଅନୁମାନ କରାଗଲା, ବସିକରି ବିଶ୍ଳେଷଣ କରାଗଲା ଲୋକ ସୂଚନା ସମ୍ପର୍କ ତଥ୍ୟ ମାଗିଲା ପରେ ଯେ ବହୁତ ଅର୍ଥ ସେଥିରେ ତୁଷାରପାତ ହେଇଛି। ତେଣୁ ଏହାର ଉଚ୍ଚ ତଦନ୍ତ କରାଯାଇ ଯଦି କାର୍ଯ୍ୟ କରୁଥିବା ଡିପାର୍ଟମେଣ୍ଟର କର୍ମୀ ଆଉ ଯେଉଁମାନେ କାମ କରୁଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଓଡ଼ିଶା ସରକାର ଯେଉଁ ସଚୋଟ କଥା କହୁଛନ୍ତି, ଜିରୋ ଟଲେରେନ୍ସ କଥା କହୁଛନ୍ତି, ତାହେଲେ ଏ କଥାର ପ୍ରମାଣ ମିଳିପାରନ୍ତା।
2011 ମସିହାରୁ 2020 ମସିହା ଭିତରେ 10 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଏବଂ ସେ ଯେଉଁ ଯେତେବେଳେ ସେଇ ଯେଉଁ ଅର୍ଥ ଠିକ୍ ଭାବରେ ଉପଯୋଗ ନ ହୋଇପାରୁଥିବାରୁ ଆମକୁ ହୃଦବୋଧ ହେବାରୁ ଆମେ ତା ଉପରେ ଏକ ଆର୍ଟିଆଇରେ ଏକ ତଥ୍ୟ ମାଗିଥିଲୁ ସରକାରଙ୍କୁ। ଦୀର୍ଘ 10 ବର୍ଷ ଭିତରେ ସେମାନେ 9,97,09,000 କେତେ ଟଙ୍କାର ହେଉଛି ଦେଇଛନ୍ତି ରିପୋର୍ଟ। ଆମେ ଚାହୁଁଛୁ ଏଇ ଯେଉଁ ଅର୍ଥ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ହେଇଛି, ଏଇଟା ହେଉଛି ପ୍ରକୃତରେ ବିନିଯୋଗ ହେଇଛି କି ନାହିଁ, ୟାର ଗୋଟେ ତଦନ୍ତ ହେବା ଉଚିତ।
ଦଳ କାଢ଼ିବା ପାଇଁ 2010-11 ଆର୍ଥିକ ବର୍ଷରେ 2,30,62,032 ଟଙ୍କା ଓ 2011-12 ଆର୍ଥିକ ବର୍ଷରେ 8,50,000 ଟଙ୍କା ଆସିଥିଲା। ତାହା ଟେବମା ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତାହା ବାର୍ଷିକ ଅଟକଳ ଯୋଜନା ଅନୁସାରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଖର୍ଚ୍ଚ କରାଯାଇଛି। ହେଲେ ଖର୍ଚ୍ଚ ଯାହା ଦର୍ଶାଯାଇଛି, ସେହି ଅନୁପାତରେ ଦଳ କଢ଼ାଯାଇନଥିବା ଅଭିଯୋଗ ହେଉଛି। ଦଳ କଢ଼ାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରତ୍ୟେକ ବର୍ଷ ଅଂଶୁପା ହ୍ରଦରୁ ଦଳ କାଢ଼ିବା ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଛି, କେନ୍ଦ୍ର ସରକାରଙ୍କ ହେଉ ରାଜ୍ୟ ସରକାରଙ୍କ ହେଉ ଆସୁଛି। କିନ୍ତୁ ଏ ଦଳ ଯେତିକି କଢ଼ାଯାଉଛି ସେତିକି ମାଡ଼ୁଛି। ଏ ଦଳ କଢ଼ା ନେଇ ବାରମ୍ବାର ଅଭିଯୋଗ ହେଉଛି, ଦଳ କଢ଼ାରେ ବ୍ୟାପକ ଅନିୟମିତତା ହେଉଥିବାର ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି, ଅଞ୍ଚଳ ପକ୍ଷରୁ ଅଭିଯୋଗ ହେଉଛି। କଟକ ଜିଲ୍ଲାର ବାଙ୍କି ବ୍ଲକର ଓସ୍ତିଆ, କଦଳୀବାଡ଼ି ଏବଂ ସୁବର୍ଣ୍ଣପୁର ପଞ୍ଚାୟତରୁ ସଂଲଗ୍ନ ରହିଥିବା ଏ ଓସ୍ତିଆରେ ଯେଭଳି ଭାବରେ ଅଂଶୁପାର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଅଂଶୁପା ହ୍ରଦରେ ରହିଛି ବୋଟିଂ କରିବା ପାଇଁ ଶୀତଦିନେ ଲୋକମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, ପର୍ଯ୍ୟଟକମାନଙ୍କର ଲମ୍ବା ଲାଇନ୍ ଲଗେ, ଭିଡ଼ ଜମେ। କିନ୍ତୁ ଏ କରୋନା କଟକଣା ପାଇଁ ଯେହେତୁ ବନ୍ଦ ରହିଛି, କିନ୍ତୁ ଏଠି ବୋଟିଂ କରିବା ପାଇଁ ଯେଉଁଭଳି ଭାବରେ ଏଠି ଦଳକଢ଼ା ହେଇଛି, ଦଳକଢ଼ାରେ ବ୍ୟାପକ ଅନିୟମିତତା ହେଇଥିବାର ଅଭିଯୋଗ ହୋଇଛି।
ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଶାସନ ସଚିବ, ମନ୍ତ୍ରୀ, ସାଂସଦ ଆସିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କଟକ ଜିଲ୍ଲାପାଳ, ତତ୍କାଳୀନ ମୁଖ୍ୟ ଶାସନ ସଚିବମାନେ ଏହି ଅଂଶୁପା ହ୍ରଦ ବୁଲିବା ପାଇଁ ଆସିଛନ୍ତି। ୱାଚ୍ ଟାୱାର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କେନ୍ଦ୍ର ସରକାର ଅଂଶୁପା ହ୍ରଦର ବିକାଶ ପାଇଁ 5 ବର୍ଷରେ କାର୍ଯ୍ୟ ପାଇଁ 21 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି।
21 କୋଟି 23 ଲକ୍ଷ ଟଙ୍କାର ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିକି ଆମେ ଦେଇଛୁ। ମୋର ଆଶା ଓ ବିଶ୍ୱାସ ଖୁବ୍ ଶୀଘ୍ର ତାହା ମଞ୍ଜୁରୀ ଲାଭ କରି ଆସିବ ଏବଂ ଆଗାମୀ 5 ବର୍ଷ ଭିତରେ ଏ ଅଂଶୁପା ହ୍ରଦର ଉନ୍ନୟନ ପାଇଁ ତାକୁ ଖର୍ଚ୍ଚ କରାଯିବ। ବର୍ତ୍ତମାନ ଇଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ପରିଚାଳିତ ହେଉଛି ଏବଂ ଆକୁ ଆହୁରି ସୁପରିଚାଳିତ କରିବା ପାଇଁ ଆମେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବୁ ଏବଂ ଭବିଷ୍ୟତରେ ଇଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆହୁରି ସୁପରିଚାଳିତ ହୋଇପାରିବ ବୋଲି ମୋର ଆଶା।
ଏବେ ଯାହା କିଛି ରାଜ୍ୟ ସରକାର ଅନୁଦାନରେ ବର୍ଷକୁ ଅତି ବେଶୀରେ ଆମର 50 ଲକ୍ଷ ହେଉ କି କୋଟିଏ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବର୍ଷରେ ଆସୁଛି, ସେଇଥିରେ କାମ ଚାଲିଛି। କିନ୍ତୁ ଆମେ ଆଶାବାଦୀ ଅଛୁ, ଏଇ ଯେଉଁ ଖସଡ଼ାଟି ଯଦି ପ୍ରସ୍ତୁତ ହେଇକି କେନ୍ଦ୍ର ସରକାର ପଇସା ଦେଲେ ଆଗାମୀ 5 ବର୍ଷରେ ଅଂଶୁପାର ପୁରା ଉନ୍ନତିକରଣ ହେଇପାରନ୍ତା। ସେ ଯେଉଁ ଜିନିଷଟା ଦଳକଡ଼ା ଯେଉଁ ବ୍ୟାପକ ହେଲୁ, କେଉଁ ବର୍ଷର ଦଳକଡ଼ା କେଉଁ ଟାଇମ୍ରେ ହେଇଛି କୁହନ୍ତୁ, ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।
ଅଂଶୁପା ହ୍ରଦ ଏବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ରହିଥିବାରୁ ସମସ୍ତ ପ୍ରକାର କାର୍ଯ୍ୟର ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନଥିବାର ଅଭିଯୋଗ ହେଉଛି। ତେଣୁ ଚିଲିକା ଉନ୍ନୟନ ସଂସ୍ଥା ଭଳି ଅଂଶୁପାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଗଠନ କରାଯିବାକୁ ଦାବି ହେଉଛି।
ପର୍ଯ୍ୟଟନ ବିଭାଗ ପକ୍ଷରୁ ହେଉ, ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଅଂଶୁପା ହ୍ରଦକୁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଛି, କିନ୍ତୁ ଏ ଅନୁଦାନ ସଠିକ୍ ଭାବେ ବିନିଯୋଗ ହୋଇପାରୁନି, ଯାହାକି ସ୍ଥାନୀୟ ଅଞ୍ଚଳ ପକ୍ଷରୁ ବୁଦ୍ଧିଜୀବୀ ମହଲରୁ ମଧ୍ୟ ଏବଂ ତଦନ୍ତ ପାଇଁ ଦାବି ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଅଂଶୁପା ହ୍ରଦଟି ରହିଛି, ଏ ଅଂଶୁପା ହ୍ରଦକୁ ସ୍ୱୟଂଶାସିତ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ନ ରଖି ଅଂଶୁପା ଉନ୍ନୟନ କର୍ତ୍ତୃପକ୍ଷ ନାମରେ ସ୍ୱତନ୍ତ୍ର ଭାବେ ଏକ ଉନ୍ନୟନ କର୍ତ୍ତୃପକ୍ଷ କରିବା ପାଇଁ ଏ ବାଙ୍କି ଅଞ୍ଚଳରୁ ଏବଂ ଆଠଗଡ଼ ଅଞ୍ଚଳରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଅଂଶୁପା ହ୍ରଦ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।